ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାହିଲ ପାଚି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ବଟମ୍ ଛତୁ କରିବା। ବଟମ୍ ଛତୁ ଆମେ 3 ପକେଟ୍ ବଟମ୍ ନେଇଛୁ, ବଟମ୍ ଛତୁ ନେଇଛୁ। କଟା ପିଆଜ, କାପ୍ସିକମ୍, ଟମାଟୋ 2ଟା କଟା ନେଇଛୁ, ଅଦା ରସୁଣ ପେଷ୍ଟ ନେଇଛୁ। ଆମେ ଏକା ଗୋଟେ କଡ଼େଇ ବସେଇଲୁ, ତେଲ ପକା ହେଲା। କଡ଼େଇଟା ତେଲ ତାତିଗଲାଣି। ଆମେ ଏକା ବଟମ୍ ଛତୁକୁ ଟିକେ ଭାଜିଦେବା। ବଟମ୍ ଛତୁକୁ ଟିକେ ଭାଜିଦେବା ଟିକେ। ଦେଖନ୍ତୁ, ଛତୁଟା ଭାଜି ହେଇଗଲାଣି। ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲେ। ଏବେ ତେଲ ପକାଇବା। ତେଲ ତାତିଗଲାଣି, ଟିକେ ଚିନି ସ୍ଲାଇଡ୍ ପକାଇଦେବା। ଚିନିଟା ଲାଲ ହେଇଗଲାଣି। ଆମେ ଗ୍ୟାସଟାକୁ କମେଇ ଦେଇକି ଟିକେ ଲାଲ କାଶ୍ମୀର ଚିଲି ପକାଇଦେବା। ଟିକେ କଟା ପିଆଜ, କାପ୍ସିକମ୍ ପକାଇଦେବା। ଟିକେ ଭଲ ଭାବରେ ଭାଜିଦେବା। ପିଆଜ କାପ୍ସିକମ୍ ଭାଜି ହେଇଗଲାଣି। ଆମେ ଦୁଇଟା ଟମାଟର କାଟିକି ରଖି ତାକୁ ପକାଇଦେବା। ଏଠି ଅଦା ରସୁଣ ପେଷ୍ଟ ରଖିଥିଲେ, ଆମେ ତାକୁ ପକାଇଦେବା ତା ଦେହରେ। ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ, ଡାଲଚିନି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମିଟ୍ ମସଲା, ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି ଭଲ ଭାବରେ। ଆମେ ଛତୁଟାକୁ ଏଇଟା ପକାଇଦେବା ତା ଦେହରେ। ଛତୁଟାକୁ ପକାଇ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମେ ଦୁଇଟା ବିଲାତି ପକାଇଥିଲୁ, ଗୋଟେ ଆମ୍ବୁଲ ପକାଇଦେବା ଛତୁରେ। ଦେଖନ୍ତୁ, ଛତୁଟା ଆମର ହେଇଗଲାଣି। ଧନିଆ ପତ୍ର ପକାଇଦେବା। ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ।
ପ୍ରସ୍ତୁତ ହେଇଗଲା ଆମର ବଟମ୍ ଛତୁ ମସଲା। ଯଦି ଭିଡ଼ିଓଟି ଭଲ ଲାଗିଲା, like, share, comment କରିବେ। ଧନ୍ୟବାଦ।